Welcome to Class 4 YouTube channel. ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେଉଁ SSCର MTS and Havildar post ବାହାରିଥିଲା, ତାର ସିଲାବସ୍ ସମ୍ପର୍କରେ, ଯେଉଁଟାକି ଗୋଟେ ବହୁତ ବଡ଼ ହ୍ୟୁଜ୍ ପୋଷ୍ଟ ଆସିଯାଇଛି, ଯେଉଁଟାକି MTSରେ 10,880ଟି ପୋଷ୍ଟ ଅଛି ଏବଂ ହାବିଲଦାରରେ 500 ସମଥିଙ୍ଗ ପୋଷ୍ଟ ଅଛି। ତାହେଲେ ମିଶିକି 11,000 ଏବଭ ପୋଷ୍ଟ ହେଇଯାଉଛି। ତାହେଲେ ବହୁତ ବଡ଼ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଜବ୍ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ହେଇଗଲା ମ୍ୟାଟ୍ରିକ୍ ପାସ୍, ଯେଉଁଟାକି ହେଇଗଲା ଆପଣମାନେ 10th ପାସ୍ରେ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, 2023ରେ ଯଦି କିଛି ଗୋଟେ ଜବ୍ ଆପଣମାନଙ୍କ ପାଇଁ ପାଇବାର ଇଚ୍ଛା ଥାଏ, ତେଣୁ ଏଇ ଜବ୍କୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏବଂ ମ୍ୟାକ୍ସିମମ୍ ଆପଣଙ୍କ ଏଫର୍ଟ ଲଗେଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଜବ୍ଟିକୁ କ୍ୱାଲିଫାଇ କରିବେ। ତାହେଲେ ବର୍ତ୍ତମାନ ଆମେ ଦେଖିଦେବା କେମିତି ଏକ୍ଜାମ୍ କଣ୍ଡକ୍ଟ ହେବ, ମାନେ ଏକ୍ଜାମ୍ର ପ୍ୟାଟର୍ନ ସମ୍ପର୍କରେ। ତାପରେ ତାର ସିଲାବସ୍କୁ ଆମେ ନୋଟିସ୍ କରିବା। ଦେଖିଦିଅନ୍ତୁ, ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବ ସେଟା ଦୁଇଟା ସେସନ୍ରେ କଣ୍ଡକ୍ଟ ହେବ। ଗୋଟିଏ ଆମର ସେସନ୍ 1 ଆଣ୍ଡ ଅଦରଟି ହେଇଗଲା ସେସନ୍ 2। ସେସନ୍ 1ରେ ଆମର ଆସିଯାଉଛି ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟି, ଯେଉଁଠିକି ଆସିଛି ଆମର ଏରିଥମେଟିକ୍ ପାର୍ଟଟା ହେଇଗଲା ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟି, ଯେଉଁଟା ହେଇଗଲା ଆମର ଏରିଥମେଟିକ୍ ପାର୍ଟଟା, ଯେଉଁଠି 20ଟି କ୍ୱେଶ୍ଚନ୍ ପଡ଼ିବ। 20ଟି କ୍ୱେଶ୍ଚନ୍ ଏବଂ 20ଟି କ୍ୱେଶ୍ଚନ୍କୁ 60 ମାର୍କ ରହୁଛି, ମାନେ ଗୋଟିଏ କ୍ୱେଶ୍ଚନ୍କୁ 3 ମାର୍କ ଲେଖାଏଁ ମିଳୁଛି, ଗୋଟିଏ କ୍ୱେଶ୍ଚନ୍କୁ 3 ମାର୍କ ଲେଖାଏଁ ମିଳୁଛି। ତାହେଲେ ଏରିଥମେଟିକ୍ରେ ଆସିଯାଉଛି ଆମର 20ଟି କ୍ୱେଶ୍ଚନ୍ ଏବଂ ରିଜନିଂରେ ଆସିଯାଉଛି 20ଟି କ୍ୱେଶ୍ଚନ୍, ଯେଉଁଟାକି ରିଜନିଂରେ ମଧ୍ୟ 20ଟି କ୍ୱେଶ୍ଚନ୍କୁ 60 ମାର୍କ ମିଳୁଛି ଆପଣଙ୍କୁ। ତାହେଲେ ଏଠି ଦେଖିଦିଅନ୍ତୁ, ଏଇ ଟୋଟାଲ୍ 40 ମାର୍କର ଏକ୍ଜାମକୁ ଆପଣମାନେ 45 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ସେସନ୍ 1। ଏବଂ ଗୋଟିଏ ବହୁତ ଭଲ ନ୍ୟୁଜ୍, ଯେଉଁଟାକି ଏଇ ଦୁଇଟି ସେକ୍ସନରୁ ଯେଉଁଟାକି ଗୋଟିଏ ବହୁତ ଭଲ ରୋଲ୍ ପ୍ଲେ କରିବ ଆପଣମାନଙ୍କ ଏକ୍ଜାମରେ 40 ମାର୍କର, ସେଟା ନେଗେଟିଭ୍ ମାର୍କିଂ ନାହିଁ। ନେଗେଟିଭ୍ ମାର୍କିଂ ନାହିଁ। ନେଗେଟିଭ୍ ମାର୍କିଂ ଓନ୍ଲି ସେସନ୍ 2ରେ ରହିଛି। ନେଗେଟିଭ୍ ମାର୍କିଂ ଓନ୍ଲି ସେସନ୍ 2ରେ ରହିଛି, ଯେଉଁଟାକି ଗୋଟିଏ ଠିକ୍ କଲେ ଆପଣମାନଙ୍କୁ 3 ମାର୍କ ମିଳିବ ଏବଂ ଭୁଲ କଲେ 1 ମାର୍କ କଟିବ, ଯେଉଁଟାକି ବହୁତ ଭଲ ଗୋଟେ ଆପଣମାନଙ୍କ ପାଇଁ ମୌକା, ଯେଉଁଟା ଏଇ ଏକ୍ଜାମକୁ କ୍ଲିୟର କରିବା ପାଇଁ, ଯେଉଁଟାକି ସେସନ୍ 1ରେ ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରିଦିଅନ୍ତୁ ଏଇ ଜବ୍କୁ କ୍ୱାଲିଫାଇ କରିବା ପାଇଁ, ଯେଉଁଟାକି 10th pass job. 10th pass job ମାନେ ଜାଣିଦିଅନ୍ତୁ, କ୍ୱେଶ୍ଚନ୍ ଯେଉଁ ଲେଭେଲ୍ ରହିବ ଆଟଲିଷ୍ଟ 10ର ରହିବ, ନହେଲେ 10ର ବିଲୋ, ମାନେ 8, 9 ସମଥିଙ୍ଗ ଏମିତି ରହିବ। ତାହେଲେ ମ୍ୟାକ୍ସିମମ୍ ଯେମିତି ଆପଣମାନେ ଜବ୍ କରନ୍ତୁ କି ନ କରନ୍ତୁ, ଏଇ ଜବ୍କୁ କ୍ୱାଲିଫାଇ ଯେମିତି ହେବା ଦରକାର। ତାହେଲେ ଦେଖିଦିଅନ୍ତୁ, ଏରିଥମେଟିକ୍ ହେଇଗଲା, ରିଜନିଂ ହେଇଗଲା, ଯେଉଁଟାକି 20 20 40 ମାର୍କ ପଡ଼ୁଛି ଏବଂ ଇଚ୍ କ୍ୱେଶ୍ଚନ୍ ତ ଆପଣମାନେ ଜାଣିଗଲେ 3 ମାର୍କ ଲେଖାଏଁ ଅଛି। ତାହେଲେ ଦେଖିଦିଅନ୍ତୁ, ସେସନ୍ 2ରେ ଆସିଗଲା ଆମର ଜେନେରାଲ ଆୱାରନେସ୍, ଯେଉଁଟାକି 25ଟି କ୍ୱେଶ୍ଚନ୍ ହେଉଛି ଏବଂ ଇଚ୍ କ୍ୱେଶ୍ଚନ୍ 3 ମାର୍କ ଲେଖାଏଁ। ତାହେଲେ ଏଇଟା 75 ହେଇଯାଉଛି। ଜେନେରାଲ ଆୱାରନେସ୍ର 75 ମାର୍କ ପଡ଼ିଯିବ ଏବଂ ଇଂଲିଶ ଲାଙ୍ଗୁଏଜର ବି ମଧ୍ୟ 25ଟି କ୍ୱେଶ୍ଚନ୍ ହେଉଛି, ଯେଉଁଟାକି 75 ମାର୍କର। ଆପଣମାନେ ଦେଲେ ସେଠି 40 ମାର୍କ ଏକ୍ଜାମ୍ ଦେଲେ, ଯେଉଁଟାକି 45 ମିନିଟ୍ ଆପଣମାନେ ପାଇଲେ। ଆଉ ଏଠି 50 ମାର୍କର ଏକ୍ଜାମ୍ ଦେବେ, ଯେଉଁଟାକି ଏଠି ସେଇ ସମାନ 45 ମିନିଟ୍ ପାଇବେ। ଏଠିରେ କାଲକୁଲେସନ୍ ପାଇଁ ସମୟ ଲାଗେ, ଏସବୁ କାଲକୁଲେସନ୍ ପାଇଁ ନାହିଁ, ଡାଇରେକ୍ଟ ଆନ୍ସର୍ ଅପସନ୍ ଦେଖିବେ, ଆନ୍ସର୍ ଦେବେ। ତାହେଲେ ଟୋଟାଲ୍ ହେଇଯାଉଛି 90 ମାର୍କସ୍। 90 ମାର୍କସର ଟୋଟାଲ୍ ଏକ୍ଜାମ୍ ହେବ, ଯେଉଁଟାକି ଟୋଟାଲ୍ 90 ମିନିଟ୍ ଟାଇମ୍ ଆପଣ ପାଇଯିବେ। 90 ମିନିଟ୍ ଟାଇମ୍ ଆପଣମାନେ ପାଇଯିବେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ନୋଟିସ୍ କରିବା ସିଲାବସ୍କୁ। ଦେଖିଦିଅନ୍ତୁ, ଫାଷ୍ଟ ଆସିଗଲା ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟି। ତ ଫାଷ୍ଟ ଦେଖିଦିଅନ୍ତୁ, ଯେଉଁଟାକି ଆମର ନୋଟିସରେ ଯେଉଁ ସିଲାବସ୍ ଆପଣମାନଙ୍କୁ କୁହାଯାଇଥିଲା, ସେଇ ସିଲାବସ୍ ଏକ୍ଜାକ୍ଟଲି ସେମ୍ ଅଟେ। ଆପଣମାନେ ଏଥିରୁ ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ି କାନ୍ଥରେ ପେଷ୍ଟ କରିଦିଅନ୍ତୁ। କୌଣସି ବି ଏକ୍ଜାମକୁ କ୍ୱାଲିଫାଇ କରିବା ପାଇଁ ସିଲାବସ୍ ଆପଣମାନଙ୍କ ନିହାତି ମନେ ରହିଥିବା ଆବଶ୍ୟକ ଯେ ଚାପ୍ଟରରେ କ'ଣ କ'ଣ ଅଛି। ଆପଣମାନେ ଯଦି ଜାଣିନଥିବେ, ତାହେଲେ କେମିତି କ୍ୱାଲିଫାଇ କରିବେ? ତାହେଲେ ଦେଖନ୍ତୁ ବର୍ତ୍ତମାନ ସିଲାବସ୍କୁ। ତ ଫାଷ୍ଟ ଆସିଗଲା integers and whole numbers, second ଆସିଗଲା LCM, ସରି, ସେକେଣ୍ଡ ଆସିଗଲା LCM, କିଛି ପ୍ରୋବ୍ଲେମ୍ ଅଛି ବୋଧେ। ସେକେଣ୍ଡ ଆସିଗଲା LCM, third ଆସିଗଲା ଡେସିମାଲ ଆଣ୍ଡ ଫ୍ରାକ୍ସନ୍, ଫୋର୍ଥ ଆସିଗଲା ରିଲେସନସିପ୍ ବିଟୱିନ୍ ନମ୍ବର, ଫାଇଭରେ ଆସିଗଲା ଆମର ଫଣ୍ଡାମେଣ୍ଟାଲ ଏରିଥମେଟିକ୍ ଅପରେସନ୍ ଆଣ୍ଡ ସିକ୍ସରେ ଆସିଗଲା ପରସେଣ୍ଟେଜ। ସେଭେନ୍ଥରେ ସେଭଳି ଆସିଗଲା, ଦେଖିଦିଅନ୍ତୁ, ରେସିଓ ଆଣ୍ଡ ପ୍ରପୋର୍ସନ୍ ଏବଂ ଏଇଥରେ ଆସିଗଲା ୱାର୍କ ଆଣ୍ଡ ଟାଇମ୍। ନାଇନ୍ଥରେ ଆସିଗଲା ଡାଇରେକ୍ଟ ଆଣ୍ଡ ଇନଭର୍ସ ପ୍ରପୋର୍ସନ୍। ଟେନ୍ଥରେ ଆସିଗଲା ଏଭାରେଜ। ସେଭଳି ଦେଖିଦିଅନ୍ତୁ, ଇଲେଭେନ୍ଥରେ ଆସିଗଲା ଆମର ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଟୁଏଲ୍ଥରେ ଆସିଗଲା ପ୍ରଫିଟ୍ ଆଣ୍ଡ ଲସ୍। ଥାର୍ଟିନ୍ଥରେ ଆସିଗଲା ଡିସକାଉଣ୍ଟ। ଫୋର୍ଟିନ୍ଥରେ ଆସିଗଲା, ଦେଖିଦିଅନ୍ତୁ, area and perimeter of basic geometric figures and ଫିଫ୍ଟିନ୍ଥରେ ଆସିଗଲା ଯେଉଁଟାକି ଡିଷ୍ଟାନ୍ସ ଆଣ୍ଡ ଟାଇମ୍ ଏବଂ ସିକ୍ସଟିନ୍ଥରେ ଆସିଗଲା ଲାଇନ୍ସ, ସରି, ଟାଇପିଂ ମିଷ୍ଟେକ୍ ହେଇଛି, ଲାଇନ୍ସ ଆଣ୍ଡ ଏଙ୍ଗେଲ୍ସ ଏବଂ ସେଭେଣ୍ଟିନ୍ଥରେ ଦେଖିଦିଅନ୍ତୁ interpretation of simple graph and data, ଯେଉଁଟାକି ଆସିଗଲା ଆମର ଡିଆଇ ପାର୍ଟଟା, ଯେଉଁଟାକି ଟେନ୍ଥ ଲେଭେଲର ରହୁଛି। ଏତେ ହାର୍ଡ଼ ପଡ଼ିବ ନାହିଁ, ଟେନ୍ଥ ଲେଭେଲର ରହୁଛି। ସେଇ ଯୋଗୁଁ ନର୍ମାଲ ଅଲ୍ ସବୁ ମ୍ୟାଥ୍ କ୍ୱେଶ୍ଚନ୍ ସବୁ ନର୍ମାଲ ରହିବ, କିଛି ୱରିଡ୍ ହେବା କଥା ନାହିଁ। ସବୁ ନର୍ମାଲ ଟେନ୍ଥ ଓ ଟେନ୍ଥ ଆଣ୍ଡାରେ ପଡ଼ିବ, ଏବଭ୍ ଯିବନି କେବେ। ତାହେଲେ ଏଇଟିନ୍ଥରେ ଦେଖିଦିଅନ୍ତୁ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସ। ହେଇଗଲା ଏରିଥମେଟିକ୍ ପାର୍ଟ। ବର୍ତ୍ତମାନ ଦେଖିଦେବା ଆମେ ରିଜନିଂର ପାର୍ଟକୁ। ଦେଖିଦିଅନ୍ତୁ, reasoning ability and problem solving, ଯେଉଁଟାକି ରିଜନିଂର ସିଲାବସ୍ ରହିଯାଉଛି। ବର୍ତ୍ତମାନ ଫାର୍ଷ୍ଟ ଆସିଗଲା ଆମର ଆଲଫା ନ୍ୟୁମେରିକ୍ ସିରିଜ୍, ସେକେଣ୍ଡ ଆସିଗଲା କୋଡ଼ିଂ ଆଣ୍ଡ ଡିକୋଡ଼ିଂ, ଥାର୍ଡ ଦେଖିଦିଅନ୍ତୁ ଏନାଲୋଜି ଆସିଯାଉଛି, ଫୋର୍ଥ ଆସିଯାଉଛି ଡାଇରେକ୍ସନ୍, ଫିଫ୍ଥରେ ଆସିଯାଉଛି ସିମିଲାରିଟିଜ୍ ଆଣ୍ଡ ଡିଫରେନ୍ସ, ସିକ୍ସଥରେ ଆସିଯାଉଛି ଜାମ୍ବଲିଂ, ସେଭେନ୍ଥରେ ଆସିଯାଉଛି ପ୍ରୋବ୍ଲେମ୍ ସଲଭିଂ ଆଣ୍ଡ ଆନାଲାଇସିସ୍। ଏଇଟା ଦେଖିଦିଅନ୍ତୁ, ଆସିଯାଉଛି ଆମର ନନ୍ ଭାର୍ବାଲ ରିଜନିଂ, ଯେଉଁ ନନ୍ ଭାର୍ବାଲ ରିଜନିଂ ସବୁ ଆସିଯିବ ଆମର ଫିଗାର ଉପରେ, ଫିଗାର ଉପରେ ଆସିଯିବ ସବୁ। ନାଇନ୍ଥରେ ଦେଖିଦିଅନ୍ତୁ ଏଜ୍ କାଲକୁଲେସନ୍ସ ଆଣ୍ଡ ଟେନ୍ଥରେ ହେଇଗଲା ଆମର କ୍ୟାଲେଣ୍ଡର ଆଣ୍ଡ କ୍ଲକ୍। ଏସବୁ ଆପଣମାନଙ୍କୁ ଗୋ ଥ୍ରୁ ହେବା ଆବଶ୍ୟକ। ତାହେଲେ ବର୍ତ୍ତମାନ ଦେଖିଦେବା ଆମେ ଜେନେରାଲ ଆୱାରନେସ୍ ସମ୍ପର୍କରେ। ଜେନେରାଲ ଆୱାରନେସ୍ରେ ଫାର୍ଷ୍ଟ ଆସିଯାଉଛି ଆମର ହିଷ୍ଟ୍ରି ଆଣ୍ଡ ସେକେଣ୍ଡ ଆସିଯାଉଛି ଜିଓଗ୍ରାଫି, ଥାର୍ଡ ଦେଖିଦିଅନ୍ତୁ ଆସିଯାଉଛି ବର୍ତ୍ତମାନ ଆମର ଆର୍ଟ ଆଣ୍ଡ କଲଚର ଏବଂ ଫୋର୍ଥରେ ଆସିଯାଉଛି ସିଭିକ୍ସ, ଫିଫ୍ଥରେ ଆସିଯାଉଛି ଆମର ଇକୋନୋମିକ୍ସ, ସିକ୍ସଥରେ ଦେଖିଦିଅନ୍ତୁ ଆସିଯାଉଛି general science and environmental science, ଯେଉଁଟାକି ଆମର ସାଇନ୍ସ ପାର୍ଟ ଆସିଯାଉଛି ଆଣ୍ଡ ଏନଭାୟରନମେଣ୍ଟାଲ ସାଇନ୍ସ ମଧ୍ୟ ଆସୁଛି। ଇଏ ହେଇଗଲା ଆମର ଜେନେରାଲ ଆୱାରନେସ୍ର। ଏଣ୍ଡ ନେକ୍ସଟ ଆମେ ଦେଖିଦେବା ବର୍ତ୍ତମାନ ଇଂଲିଶ ଲାଙ୍ଗୁଏଜ ସମ୍ପର୍କରେ। ଯେଉଁ ଇଂଲିଶ ଲାଙ୍ଗୁଏଜର ଆସିଯାଉଛି ଚାପ୍ଟର, ଫାର୍ଷ୍ଟ ଆସିଗଲା ଆମର ଭୋକାବୁଲାରୀ ପାର୍ଟଟା ରହିଯିବ, ସେକେଣ୍ଡ ଆସିଗଲା ଦେଖିଦିଅନ୍ତୁ ଗ୍ରାମାର ରହିଯାଉଛି, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆସିଯାଉଛି, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ସ ଆସିଯାଉଛି। ତାପରେ ଦେଖିଦିଅନ୍ତୁ ସିକ୍ସଥ ଆସିଯାଉଛି ଆମର ପାରାଗ୍ରାଫ। ଦେଖିଦିଅନ୍ତୁ ମ୍ୟାଥ୍ ଯେଉଁ ରହିଗଲା, ମ୍ୟାଥରେ ଯାହାର ମ୍ୟାଥ୍ ହୁଏ ମ୍ୟାକ୍ସିମମ୍ ସବୁ ତ ଟେନ୍ଥ ଲେଭେଲ ଆସିଯାଉଛି, ଏତେ ହାର୍ଡ଼ ପଡ଼ିବ ନାହିଁ। ତେଣୁ ଟେନ୍ଥ ଲେଭେଲରେ ମ୍ୟାଥ୍ ଆପଣମାନେ ଇଜିଲି ଆକ୍ସେସ୍ କରିପାରିବେ ସବୁ ମ୍ୟାଥ୍କୁ। ତାପରେ ଆସିଯାଉଛି ସେକେଣ୍ଡ ରିଜନିଂ। ରିଜନିଂକୁ ଦେଖିଦିଅନ୍ତୁ, ରିଜନିଂ ମଧ୍ୟ ଟେନ୍ଥ ଲେଭେଲ ଅର୍ ବିଲୋ ଆସିଯିବ, ସେଥିପାଇଁ ରିଜନିଂକୁ ମଧ୍ୟ ଆପଣମାନେ ଇଜିଲି କରିପାରିବେ। ଜିଏସ୍କୁ ଆପଣମାନଙ୍କୁ ଟିକେ ପଢ଼ିବା ପାଇଁ ପଡ଼ିବ, ଜିଏସ୍ ଆଣ୍ଡ ଇଂଲିଶ, ଯେଉଁଠିକି ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି। 25 କ୍ୱେଶ୍ଚନ୍ ଅଛି ଏଠି, 25 କ୍ୱେଶ୍ଚନ୍ ଅଛି। ଦେଖିଦିଅନ୍ତୁ, GS 25 question and English 25 question, ଯେଉଁଟାକି ଆପଣମାନଙ୍କର ପାଇଁ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏଠି ନେଗେଟିଭ୍ ମାର୍କିଂ ନାହିଁ। ଜିଏସ୍କୁ ବର୍ତ୍ତମାନ ଆପଣମାନେ ଟିକେ ଗୋ ଥ୍ରୁ କରିଦିଅନ୍ତୁ, ଯେଉଁ ଯେଉଁ ସିଲାବସ୍ ୱାଇଜ୍ ରହିଛି ଆପଣମାନେ ମ୍ୟାକ୍ସିମମ୍ ତାକୁ ପ୍ରାକ୍ଟିସ୍ କରନ୍ତୁ ଜିଏସ୍କୁ ଏବଂ ଟେଷ୍ଟ କୁଇଜ୍ ମଧ୍ୟ ଲଗାନ୍ତୁ ଏବଂ ଇଂଲିଶକୁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କାରଣ ଭୋକାବୁଲାରୀ, ଗ୍ରାମାର, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯଦି ବି ଟେନ୍ଥ ଲେଭେଲ୍ ହୁଏ, ତଥାପି ଆପଣମାନେ ଟିକେ ମ୍ୟାକ୍ସିମମ୍ ଇଂଲିଶକୁ ଟାର୍ଗେଟ୍ କରନ୍ତୁ। Okay, thank you. ଆମ ସହିତ ଯୋଡ଼ି ହେବା ପାଇଁ ଦେଖିଦିଅନ୍ତୁ ତଳେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି ଲିଙ୍କ୍କୁ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଜବ୍ ରିଲେଟେଡ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। Okay, thank you. ପୁଣି ଦେଖାବ ନେକ୍ସଟ ଭିଡ଼ିଓ।